ଚାରିପଟେ ଅନେକ ମଠ ମନ୍ଦିର ରହିଛି। ଆଉ ସେଇ ସବୁ ମନ୍ଦିରରେ କିଛି ନା କିଛି ରହିଛି ମାହାତ୍ମ୍ୟ। ଏମିତି ଏକ ମନ୍ଦିର ଅଛି ଯେଉଁଠି ମାଙ୍କ ନିକଟରେ ବର୍ଷ ବର୍ଷ ଧରି ଦୀପ ଜଳୁଛି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ସେଇ ଦୀପଗୁଡ଼ିକ ତେଲ କି ଘିଅରେ ଜଳି ନଥାଏ। ସବୁ ଦୀପ ଜଳୁଛି ପାଣିରେ। ଆଉ ଏ ଘଟଣା ବିଶ୍ୱାସ ନହେଲେ ବି ସମ୍ପୂର୍ଣ୍ଣ ସତ। ଦେବୀ ମାଆର ମନ୍ଦିରରେ ରହିଛି ଏହି ଚମତ୍କାର। ଗଡ଼ିଆଘାଟରେ ରହିଛି ଦେବୀ ମାଙ୍କର ମନ୍ଦିର। କାଲିସିନ୍ଧୁ ନଦୀ କୂଳରେ ତିଆରି ହୋଇଥିବା ଏହି ମନ୍ଦିରର ମାହାତ୍ମ୍ୟ ଅନେକ। ଏଠି ଦୀପ ସବୁ ତେଲ ବଦଳରେ ପାଣିରେ ଜଳୁଥାଏ। ଏହି ଘଟଣା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହୁଏନି। ତେବେ ଏହି ଚମତ୍କାର ଦେଖିବାକୁ ଏଠାକୁ ହଜାର ହଜାର ଲୋକ ଆସିଥାନ୍ତି। ମନ୍ଦିରଟି ମଧ୍ୟପ୍ରଦେଶରେ ଅଗର ମାଲୱା ନାଲକେଡା ଗାଁଠାରୁ 15 କିଲୋମିଟର ଦୂରରେ କାଲିସିନ୍ଧୁ ନଦୀ କୂଳରେ ଗାଡ଼ିଆ ଗାଁରେ ରହିଛି। ତେବେ ମନ୍ଦିର ପୂଜାରୀ କୁହନ୍ତି, ଏଠାରେ ଆଗରୁ ଦୀପ ଜାଳିବା ପାଇଁ ତେଲର ବ୍ୟବହାର ହେଉଥିଲା। କିନ୍ତୁ ପ୍ରାୟ 10 ବର୍ଷ ପୂର୍ବେ ତାଙ୍କୁ ମା କୁଆଡ଼େ ସ୍ୱପ୍ନରେ ଆସି ଦୀପଗୁଡ଼ିକ ସବୁ ପାଣିରେ ଜାଳିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ତାପରଠାରୁ ମନ୍ଦିର ପୂଜାରୀ ସକାଳୁ ଉଠି ପାଣିରେ ଦୀପ ଜଳାଇବାକୁ ଚେଷ୍ଟା କରିଥିଲେ। କେବଳ ଚେଷ୍ଟା ନୁହେଁ, ଦୀପ ସବୁ ସେଇ ପାଣିରେ ଜଳି ଉଠିଥିଲା। ଏହି ଚମତ୍କାର ଦେଖି ପୁରୋହିତ ଭୟଭୀତ ହେବା ସହିତ ଗାଁର ସମସ୍ତ ଲୋକଙ୍କୁ ଜଣାଇଥିଲେ। କିନ୍ତୁ ଯେତେବେଳେ ସମସ୍ତ ଶ୍ରଦ୍ଧାଳୁ ଗାଁର ଲୋକେ ପାଣିରେ ଦୀପ ଜାଳିଥିଲେ, ଦୀପ ସବୁ ଜଳି ଉଠିଥିଲା। ଏହି ଚମତ୍କାରିତା ବିଷୟରେ ସବୁଆଡ଼େ ପରିବ୍ୟାପ୍ତ ହୋଇଥିଲା। ତେବେ ଏହି ନଦୀ ପାଣିରେ କ'ଣ ଅଛି ଯେଉଁଥିପାଇଁ ଦୀପ ସବୁ ଜଳୁଛି ପାଣିରେ, ତାର ଉତ୍ତର ବୈଜ୍ଞାନିକ ବି ଖୋଜି ନିରାଶ ହୋଇପଡ଼ିଛନ୍ତି। ତେବେ ପାଣିରେ କିଭଳି ଜଳୁଛି ଏହି ଅଖଣ୍ଡ ଦୀପ? କ'ଣ ରହିଛି ଏହି ପାଣିରେ ଆଉ କ'ଣ ରହିଛି ଏହାର କାରଣ? ଏନେଇ ବହୁ ଗବେଷଣା ପରେ ବି ଏହି ରହସ୍ୟ କେବଳ ରହସ୍ୟ ଭିତରେ ହିଁ ରହିଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।